ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢୁଛେ, ଯୋଉଟାକୁ ତ୍ରିଭୁଜ ଆମେ ନାଁ ଦେଇଛେ, ଇଂଲିଶରେ ଟ୍ରାଇଆଙ୍ଗଲ କୁହନ୍ତି। ଆମେ ଲାଷ୍ଟ ତିନିଟା ଚାପ୍ଟର ଡିସ୍କସନ କଲେ। ଲାଷ୍ଟ ଚାପ୍ଟର ମୁଁ ଡିସ୍କସନ କରିଥିଲି ବିଭିନ୍ନ ପ୍ରକାର ତ୍ରିଭୁଜ। ବର୍ତ୍ତମାନ ତାକୁ କିପରି ଅଙ୍କନ କରିବା ସ୍କେଲ, କମ୍ପାସ ଓ ସେଟ୍ ସ୍କୋୟାର ସାହାଯ୍ୟରେ, ସେ ବିଷୟରେ ମୁଁ ସମ୍ୟକ ଆଲୋଚନା କରିବି। ମୁଁ ଜାଣିଛି ତୁମେମାନେ ଏଇ ଆଜିର ଚାପ୍ଟର ପାଇଁ ମୁଁ କହିବାକୁ ଚାହିଁବି, ପିଲାମାନେ ପ୍ଲିଜ ନୋଟ କପି ରେଡି ରଖ, ରଫ୍ କପି। ଯଦି ରଫ୍ କପି ରେଡି ରଖିନ, ପଜ କର ଭିଡିଓ, ରଫ୍ କପିଟେ ଆଣ, ଗୋଟେ ପେନସିଲ ଆଣ, ସ୍କେଲଟେ ଧର। ଆଉ ଯଦି ତୁମ ପାଖେ କମ୍ପାସ ଅଛି, ତେବେ ତୁମେ ନିଶ୍ଚିତ ଭାବରେ ସେଟ୍ ସ୍କୋୟାର କୋଉଟା, ପ୍ରୋଟ୍ରାକ୍ଟର କୋଉଟା ଚିହ୍ନି ରଖ, ଯୋଉଟା ତୁମକୁ ସାହାଯ୍ୟ କରିବ ଆଗକୁ ବହୁତ। କାହିଁକି ବିଭିନ୍ନ ଅଙ୍କନ ଜିନିଷ ଆଣିବ ଏବଂ ଅଙ୍କନ ଜିନିଷ ବେଳେ ସେଗୁଡ଼ିକ ଆମର କାମରେ ଲାଗିବ। ବର୍ତ୍ତମାନ ଫାର୍ଷ୍ଟ ମୁଁ ଯୋଉ ତ୍ରିଭୁଜଟି ଅଙ୍କନ କରିବି, ସେଇଟା ହଉଛି ବିଷମବାହୁ। ଏସବୁ ବିଷୟରେ ମୁଁ ଆଲୋଚନା ଅଲରେଡି କରିସାରିଛି, ତେଣୁ ମୁଁ ଆଉ ସେ ବିଷୟରେ ଡିସ୍କସନକୁ ନ ଯାଇକି ବିଷମବାହୁ ତ୍ରିଭୁଜ ଆମେ ଜାଣିଛେ ତିନିଟା ଯାକ ବାହୁ ଆମର ଅସମାନ ହବ। ତେଣୁ ସେଇ ଜିନିଷଟାକୁ ଆମେ ଆଖି ଆଗରେ ରଖିକି, ଧର ତୁମକୁ କ୍ୱେଶ୍ଚିନ୍ ଦିଆହେଇଛି ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆହେଇଛି, ତାହେଲେ ସ୍କେଲ ଆଉ କମ୍ପାସ ସାହାଯ୍ୟରେ କିପରି କରିବ? କ୍ୱେଶ୍ଚିନ୍ ଧର ତୁମକୁ ଦିଆଯାଇଛି ଯେ AB ହଉଛି 5 ସେଣ୍ଟିମିଟର, BC ହଉଛି 6 ସେଣ୍ଟିମିଟର, CA ହଉଛି ତୁମର 7 ସେଣ୍ଟିମିଟର। ତେବେ ବିଷମବାହୁ ତ୍ରିଭୁଜଟି କିପରି ଅଙ୍କନ କରିବ? କିପରି କରିବ? ଫାଷ୍ଟ ଆମର ରୁଲ ହଉଛି ଯୋଉଟା ସବୁଠୁ ବଡ ବାହୁ, ସେଇଟାକୁ ଆମେ ତଳେ ଅଙ୍କନ କରିଦେଲେ। ଗୋଟେ ଲାଇନଟେ ପକେଇ ଗୋଟେ ସ୍କେଲ ସାହାଯ୍ୟରେ, ଗୋଟେ ତୁମେ ରୁଲର ସାହାଯ୍ୟରେ ଗୋଟିଏ ଲାଇନ ଡ୍ର କରିବ ଏବଂ ତାର ଆଦ୍ୟ ବିନ୍ଦୁକୁ ତୁମେ ଏ ନେଇକି AC 7 centimetre କାଟିବ। କାହା ସାହାଯ୍ୟରେ କାଟିବ? ତୁମ ରୁଲରରେ ତୁମେ କମ୍ପାସ ସାହାଯ୍ୟରେ, କମ୍ପାସର ଗୋଟିଏ ମୁନ ଏ ଉପରେ ରହିବ ଏବଂ ପେନସିଲରେ ତୁମେ 7 ସେଣ୍ଟିମିଟର ନେଇକି ଏଇ ଗାର ଉପରେ ରୁଲରଟିକୁ ଉଠେଇ ଦିବ ଏବଂ ଏଇ ଗାର ଉପରେ କାଟିବ। ସେଇଠି ହେଲା ତୁମର ସି। ବର୍ତ୍ତମାନ ସି ତୁମର BC ଦେଇଛି 6 ସେଣ୍ଟିମିଟର ଏବଂ AB ଦେଇଛି 5 ସେଣ୍ଟିମିଟର। ଏଇଠି ମୁଁ କହିବାକୁ ଚାହିଁବି, ଯେତେବେଳେ ତୁମକୁ ଅଙ୍କନର କୌଣସି କ୍ୱେଶ୍ଚିନ୍ ଦେଇଛି, ତାକୁ ଆଗ ରଫ୍ କରିବ, ଯୋଉଠି ତୁମର ଆଇଡିଆ ଆସିଯିବ ଯେ ରଫ୍ ଚିତ୍ରରେ କିପରି ଦେଖାଯାଉଛି ତୁମର କନଷ୍ଟ୍ରକ୍ସନ କପିଟା। ଗୋଟେ ତାର ରଫ୍ ଯେମିତି ହେଲେ କରିବ। ତ ମୁଁ କଣ କରିବି? ଫାର୍ଷ୍ଟ ଏଠି ଏ ସି ଆଉ ଏଠି ବି ଲେଖିବି। ଏ ସି ମୁଁ ତଳେ 7 ସେଣ୍ଟିମିଟର ନେବି ବୋଲି ଡିସାଇଡ କରିଥିଲି, ତେଣୁ ଏଠି 7 ସେଣ୍ଟିମିଟର ଲେଖିଦେବି। ତ ଏଇ ପଟଟା ଓବିୟସଲି 6 ସେଣ୍ଟିମିଟର ହବ BC, ABଟି ହବ 5 ସେଣ୍ଟିମିଟର। ସେଇ ଅନୁସାରେ ମୁଁ ଏଇଠି କମ୍ପାସର ମୁନଟିକୁ ରଖିକି ରୁଲରରେ 5 ସେଣ୍ଟିମିଟର ମାପିବି ଏବଂ ଏଇଠି ଗୋଟିଏ ଗାର କାଟିବି ଯୋଉଠି 5 ସେଣ୍ଟିମିଟର ହଉଛି। ସିମିଲାରଲି ସି ରେ କମ୍ପାସର ମୁନଟି ରଖିକି ମୁଁ କଣ କରିବି? ଗୋଟେ ରୁଲର ନେବି, ରୁଲରରେ ମୁଁ ମାପିବି 6 ସେଣ୍ଟିମିଟର କୋଉଠି ହଉଛି। ମାପିଲା ପରେ ଦେଖିବି କୋଉଠି ଗୋଟେ କଟୁଥିବ, ୟାରି ଉପରେ ହିଁ କଟିବ। ବର୍ତ୍ତମାନ କଟି ସାରିଲା। ତାପରେ ମୁଁ କଣ କରିବି? ରୁଲରଟି ପକେଇକି ଡଟେଡ ଲାଇନଟିକୁ ଜଏନ କରିବି। ଡଟେଡ ଲାଇନଟିକୁ ଜଏନ କରିବା ପୂର୍ବରୁ ମୋର ଟିକେ ବଙ୍କା ହେଇଗଲା, ତ ମୁଁ ଇରେଜ କରିଦଉଛି, ଆଉ ଥରେ ଦେଖଉଛି। ଡଟେଡ ଲାଇନଟି ପକେଇକି ମୁଁ ସେଇଟିକୁ ଏମିତି ଜଏନ କରିବି। ସିମିଲାରଲି ଏଇଟାକୁ ବି ଜଏନ କରିବି ଏବଂ ଏଇଟା ମୁଁ ପାଇଲି ବିଷମବାହୁ ତ୍ରିଭୁଜ, ଯୋଉଟାରେ ଏଇଟା ହଉଛି 6 ସେଣ୍ଟିମିଟର ହେଇଥିବ, ଏଇଟା 7 ସେଣ୍ଟିମିଟର ବୋଲି ଲେଖିବି, ଏଇଟାକୁ 5 ସେଣ୍ଟିମିଟର ବୋଲି ଲେଖିବି। ଏବେ ତୁମର ଅଙ୍କନଟି ପସିବଲ ହେଲା। ତାପରେ ସମଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କରିବା। ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରାହେବ ସ୍କେଲ ଓ କମ୍ପାସ ସାହାଯ୍ୟରେ, ଚାଲ ଆଉ ଥରେ ଦେଖିବା। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ କଣ? AB equals to BC ହେଇଥିବ ଏବଂ CA ଆଉ ଗୋଟିଏ ବାହୁ ଦେଇଥିବ। ତ ଧର ତୁମକୁ କ୍ୱେଶ୍ଚିନ୍ ଦେଇଛି ସମଦ୍ୱିବାହୁ ତ୍ରିଭୁଜ ABC ରେ AB equals to BC equals to 6 centimeter ଏବଂ AC ହଉଛି 7 ସେଣ୍ଟିମିଟର, ତେବେ ସମଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କର। ଏଇଟା କିପରି କରିବ? ତ ସମଦ୍ୱିବାହୁ ତ୍ରିଭୁଜରେ ଫାର୍ଷ୍ଟ ମୁଁ କହିଥିଲି ଯେମିତି ଗୋଟେ ରଫ୍ ଚିତ୍ର ଅଙ୍କନ କରିବ ଏବଂ ତୁମେ ସେଠି ଦର୍ଶଉଛ ଯେ AB equals to BC। ତ ତୁମେ ଦେଖ AB ଆଉ BC କୋଉଠି ରଖିଛ। ABC ଯଦି ନଉଛି, ତାମାନେ ଏଇଟା ଇକ୍ୱାଲ୍ସ ଟୁ ଏଇଟା ବୋଲି ମୁଁ କହୁଛି, ଆଉ ସେଟା 6 ସେଣ୍ଟିମିଟର ସେ ଦଉଛି ଆଉ ଏପଟଟାକୁ ସେ 7 ଦେଇଛି। ତ ଫାର୍ଷ୍ଟ କଣ କରିବ? ମୁଁ ଯେମିତି କହିଥିଲି, ଗୋଟେ ବେସ୍ ନେଇଯିବ, କମ୍ପାସର ଗୋଟିଏ ମୁନ ରଖିକି ତାକୁ ରୁଲରରେ ମାପିବ, ଯୋଉ ପର୍ଯ୍ୟନ୍ତ ତମର ସ୍ପ୍ରେଡ ଟା ଯାଉଛି, ତାର ପେନସିଲର ନିବ୍ ଟା ଯୋଉଠି 6 ସେଣ୍ଟିମିଟର ହଉଛି ସେଇଠି କାଟିଦବ। ତୁମେ ସେଇଠି ପାଇଗଲ BC। ବର୍ତ୍ତମାନ କେବଳ ଏଇଠି ପାଇବା ବାକି ରହିଲା।
ତ କଣ କରିବ? ଯେହେତୁ ଏଇଟା ଯେତିକି, ଏ ବି ମଧ୍ୟ ସେତିକି, ତ you will simply ଏଇ ସ୍ପାନ୍ ଟାକୁ, କମ୍ପାସରେ ଯୋଉ ସ୍ପାନ୍ ଟା ତୁମେ ନେଇଛ, ଯୋଉଟାକୁ ପ୍ରସାରିତ କରିକି ନେଇଛ, ସେଇଟାକୁ ଏପଟୁ ମଧ୍ୟ ସେଇପଟୁ ସେତିକି କାଟିଦବ ଏବଂ ଏପଟୁ 7 6 ରୁ ଏଟା ହଉଛି 7, ତ 7 ସେଣ୍ଟିମିଟର ଯୋଉଠି ହଉଛି ସେଇଠି ନେଇକି ତାପରେ ସେଇଟାକୁ ଡଟେଡ ଲାଇନ ତୁମେମାନେ ଜଏନ୍ କରିଦେବ। ଡଟେଡ ଲାଇନ ଜଏନ୍ କରିଦେଲେ ଅଟୋମେଟିକାଲି ଏଇଟା 7 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର, ଏଇଟା ହେଇଗଲା ଏ ଆଉ ଏଇଟା ବି 6 ସେଣ୍ଟିମିଟର। ତ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କୋଣର କୌଣସି ପରିଭାଷା ଏଠାରେ ଦିଆଯାଇ ନାହିଁ, ତ ଏଇଟାକୁ ଏଇଭଳି ଅଙ୍କନ କରିବ। ତାପରେ ଯିବା ସମବାହୁ ତ୍ରିଭୁଜ ଆଡକୁ। ସମବାହୁ ତ୍ରିଭୁଜ କିପରି ଅଙ୍କନ କରିବ? ବର୍ତ୍ତମାନ ସମବାହୁ ତ୍ରିଭୁଜର ଡେଫିନିସନ ବି ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ବାହୁ ସମାନ, ତା ମାନେ AB equals to BC equals to CA। ତ ଧର ତୁମକୁ କ୍ୱେଶ୍ଚନ ଦିଆହେଇଛି, ତ୍ରିଭୁଜ ABC ରେ ପ୍ରତ୍ୟେକ ବାହୁ ହେଉଛନ୍ତି 5 ସେଣ୍ଟିମିଟର, ତ୍ରିଭୁଜଟି ଡ୍ର କର। ତ ଗୋଟେ ଆଗ ରଫ ଚିତ୍ର କରିବ, ABC ଲେଖିବ ଏବଂ 5 ସେଣ୍ଟିମିଟର ସବୁଠି ଅଙ୍କନ କରିବ। ଅଙ୍କନ କରିସାରିଲା ପରେ ଏଠି ଟାଣିବ ଗୋଟିଏ ଗାର ଏବଂ ତୁମର କମ୍ପାସର ମୁନର ନିବ୍ ଗୋଟିଏ ଜାଗାରେ ରଖିକି ସେଠି ବି ଲେଖିବ ଏବଂ 5 ସେଣ୍ଟିମିଟର ସ୍ପାନ ହେଲା ଯାଏ ନେଇକି ସେଠି ଟାଣିଦବ, ସେଟା ସି ହେଇଯିବ। ଏଇଟା 5 ସେଣ୍ଟିମିଟର ତୁମେ ପାଇଗଲ। ବର୍ତ୍ତମାନ ଏ ସ୍ପାନ ଟା ସବୁ ପାଇଁ ସମାନ, ତ ସିମ୍ପଲି ଏଇଠି ଗୋଟେ ଗାର କାଟିବ ଆଉ ଏଇଠି ଗୋଟେ ଗାର କାଟିବ। ବର୍ତ୍ତମାନ ସେଗୁଡ଼ିକ ଜଏନ କରିବ। ଜଏନ କଲେ ତୁମେ ଅଟୋମେଟିକାଲି ଗୋଟିଏ ସମବାହୁ ତ୍ରିଭୁଜ ପାଇଯିବ, ଯୋଉଟାର ପ୍ରତ୍ୟେକ ବାହୁ ହଉଛନ୍ତି 5 ସେଣ୍ଟିମିଟର। ତ ଏଇଭଳି ଭାବରେ ତୁମର ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ ଡ୍ର କରିଦେଲେ। ବର୍ତ୍ତମାନ କୋଣ ଆଡକୁ ଯିବା। କୋଣ ପାଇଁ ଆଉ ଗୋଟିଏ କଲର ଚେଞ୍ଜ କରୁଛି, ଯଦ୍ୱାରା କି ତୁମର ମନେ ରହିବ। ଫାର୍ଷ୍ଟ ୱାନ୍ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ମାନେ କଣ? ତମକୁ କୋଣର ମାପ ଦିଆହେଇଛି, ଏ ହଉଛି 45 ଡିଗ୍ରୀ ଏବଂ BC 45 degree, AC ହଉଛି 5 ସେଣ୍ଟିମିଟର। କି ତୁମକୁ ସେଇଭଳିଆ କିଛି ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ଯେ ତୁମେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କର, ଏ ହଉଛି 45 ଡିଗ୍ରୀ, ବି ହଉଛି 60 ଡିଗ୍ରୀ। ତ ଏଇଟା ହେଇଯିବ ତୁମର ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟାକୁ ମୁଁ 745 ନ କରିକି 75 କରିଦଉଛି। ତ 75 କରିଦେଲେ it will be easier for us to understand. ତାପରେ ଆମେ କଣ କରିବା? ଆମେ ଗୋଟେ ରଫ ଚିତ୍ର ଅଙ୍କନ କରିବା। ରଫ ଚିତ୍ରରେ ସେ କହୁଛି AC ଟା ନବା, ଠିକ ଅଛି। ତ AC ହଉଛି ଆମର 5 ସେଣ୍ଟିମିଟର, ଏ କୋଣ ଦେଇଛି 75, ବି କୋଣ ଦେଇଛି 60 ଡିଗ୍ରୀ। ସି ଟା କେତେ ବାହାରିବ? ସି ଟା ତୁମେ ଏଠି ପ୍ଲସ୍ କରିକି ଏ ଦିଟା ଆଡ କରିକି 180 ଡିଗ୍ରୀ ରୁ ମାଇନସ୍ କଲେ ତୁମେ ମାନେ ପାଇଯାଇପାରିବ। ଏଇଟା ହଉଛି ଆଡ କଲେ 135 ଡିଗ୍ରୀ, ଏଇଟା ତାମାନେ ଏଇଟା ହେଲା 45 ଡିଗ୍ରୀ। ତ ସିମ୍ପଲି ତୁମେ ମାନେ କଣ କରିବ? ଗୋଟିଏ ଗାର ଟାଣିବ, ସେଇଭଳି ଗୋଟିଏ ବିନ୍ଦୁ, ଆଦ୍ୟ ବିନ୍ଦୁ ନେଇକି ଏ କୁ କମ୍ପାସ ସାହାଯ୍ୟରେ ତୁମେ 5 ସେଣ୍ଟିମିଟର ଯୋଉଠି ହଉଛି ସେଇଠି ତୁମେ ସି ବିନ୍ଦୁ ପ୍ରଡ୍ୟୁସ କରିବ। ଏଇଟା ହେଲା 5 ସେଣ୍ଟିମିଟର। ବର୍ତ୍ତମାନ ତୁମର ପ୍ରୋଟ୍ରାକ୍ଟର ଯୋଉଟା ଅଛି, ଗୋଟେ ଏମିତି ସେମି ସର୍କଲ ଭଳିଆ, ପ୍ରୋଟ୍ରାକ୍ଟରରେ ତୁମେ ମାପିବ 75 ଡିଗ୍ରୀ କୋଉଠି ହଉଛି। ଯୋଉଠି 75 ଡିଗ୍ରୀ ହଉଥିବ ସେଇଠି କାଟିବ। ସେଇ ପ୍ରୋଟ୍ରାକ୍ଟରକୁ ଏଠି ରଖିବ, ଯେମିତି ପ୍ରୋଟ୍ରାକ୍ଟରର ଜିରୋଟି ଏଇଠି ସି ସାଙ୍ଗେ କମ୍ବାଇନ କରୁଥିବ ଆଉ ତାର ବେସ୍ ଟି ଗାର ସାଙ୍ଗେ କମ୍ବାଇନ କରୁଥିବ। ମୁଁ ଆଉ ଥରେ କହୁଛି, ପ୍ରୋଟ୍ରାକ୍ଟରଟିକୁ ଏଇଭଳି ରଖିବ ଯେମିତି ପ୍ରୋଟ୍ରାକ୍ଟରର ଏଇ ମଝି ଜାଗାଟି ଏ ସାଙ୍ଗେ କମ୍ବାଇନ କରିବ ଏବଂ ତାର ତଳ ଗାରଟି ଏ ସି ସାଙ୍ଗେ କମ୍ବାଇନ କରୁଥିବ। ତାପରେ ଦେଖିବ ଯୋଉଠି 75 ଡିଗ୍ରୀ ହଉଛି ସେଇଠି ତୁମେ ବିନ୍ଦୁଟିଏ ଦବ। ସେଇଭଳି ଏପଟେ ଯୋଉଠି 45 ଡିଗ୍ରୀ ହଉଛି ସେଇଠି ଗୋଟିଏ ବିନ୍ଦୁ ଦେବ। ବର୍ତ୍ତମାନ ଏଇ ବିନ୍ଦୁକୁ ଏ ସି, ସେଇ ବିନ୍ଦୁ ସାଙ୍ଗେ ସି ଟାକୁ ବଢେଇ ଦବ ଏବଂ ଏ କୁ ସେଇ ବିନ୍ଦୁ ସାଙ୍ଗେ ମିଶେଇକି ଆଗକୁ ବଢେଇ ଦବ। ତୁମେ ଅଟୋମେଟିକାଲି ବି ବିନ୍ଦୁଟି ପାଇଯିବ, ଯୋଉଟା କି 60 ଡିଗ୍ରୀ ହବ। ତ ଏଇଟା ଗୋଟିଏ ପ୍ରକାର ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ। ଆହୁରି ବିଭିନ୍ନ ପ୍ରକାର ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ ଅଛି, କିନ୍ତୁ ସେସବୁ ବିଷୟରେ ମୁଁ ଏବେ କହିବାକୁ ଚାହୁଁନାହିଁ। ଏଇଟା ତୁମର ସ୍କେଲ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏବଂ କମ୍ପାସ ସାହାଯ୍ୟରେ ତୁମର ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ ହେଲା। ଆଉ ଥରେ କହି ରଖୁଛି, ପ୍ରୋଟ୍ରାକ୍ଟରଟି ଯେତେବେଳେ ତୁମେ କୌଣସି କୋଣର ମାପ ପାଇଁ ରଖିବ ବା କୋଣର ମାପ କରିବା ପାଇଁ ପ୍ରୋଟ୍ରାକ୍ଟରଟି ରଖିବ, ସବୁବେଳେ ଯୋଉ ଆଦ୍ୟ ବିନ୍ଦୁକୁ ତୁମେ ନଉଥିବ ସେଇଟାକୁ ପ୍ରୋଟ୍ରାକ୍ଟର ମଝିରେ ରଖିବ ଏବଂ ପ୍ରୋଟ୍ରାକ୍ଟରକୁ ଗାର ସହିତ କମ୍ବାଇନ କରିକି ମିଶେଇକି ରଖିବ, ଯେମିତି ପ୍ରୋଟ୍ରାକ୍ଟରର ତଳ ଗାର ଓ ଗାରଟି ଗୋଟିଏ ଲାଇନରେ ରହୁଥିବେ।
ତାପରେ କୋଣଟି ମାପିକି ସେଇଠି ଗୋଟିଏ ବିନ୍ଦୁ ଦବ ଏବଂ ଆଦ୍ୟ ବିନ୍ଦୁ ସହିତ ଜଏନ୍ କରିକି ଆଗକୁ ବଢେଇ ଦବ। ତେବେ ତୁମର ସେଇ କୋଣଟି 75 ଡିଗ୍ରୀ ଯଦି ଦେଇଛି, 75 ଡିଗ୍ରୀ ହବ, 45 ଡିଗ୍ରୀ ଯଦି ଦେଇଛି, 45 ଡିଗ୍ରୀ ହବ। ତାପରେ ସମକୋଣୀ ତ୍ରିଭୁଜକୁ ଯିବା। ସମକୋଣୀ ତ୍ରିଭୁଜ ଅଙ୍କନରେ ଆମେ ଜାଣିଛେ, ଧର ତୁମକୁ ଦେଇଛି, ମନେକର ସମକୋଣୀ ତ୍ରିଭୁଜ ତ ଆମେ ଜାଣିଛେ, ଗୋଟିଏ ତ୍ରିଭୁଜ ABC ରେ ବି ହେଉଛି ସମକୋଣ 90 ଡିଗ୍ରୀ, BC ଦେଇଛି ସେ 7 ସେଣ୍ଟିମିଟର ଆଉ AC ବି। ତ ଫାର୍ଷ୍ଟ ଆମେ କଣ କରିବା? ରଫ କରିଦବା। ବି କୋଣଟିକୁ ସେ 90 ଡିଗ୍ରୀ ଦେଇଛି, BC 7 centimetre ଦେଇଛି ଏବଂ ତମର AC ଧର ଦେଇଛି, AC ଦେଇଛି ତୁମର 6 ସେଣ୍ଟିମିଟର। ତ ଏଇ କ୍ଷେତ୍ରରେ ତମେ କଣ କରିବ? ଫାର୍ଷ୍ଟ ଗୋଟିଏ ରୁଲରରେ ଗାର ଟାଣିଦେଲ, ସରଳ ରେଖା। ଗୋଟିଏ ବିନ୍ଦୁକୁ ଆଦ୍ୟ ବିନ୍ଦୁ ନେଇକି ବି ନେଲ। ବି ରେ ତୁମକୁ 90 ଡିଗ୍ରୀ ଅଙ୍କନ କରିବାର ଅଛି। ତ ତୁମେ କଣ କଲ? 90 ଡିଗ୍ରୀ ଜାଗା, 90 ଡିଗ୍ରୀ ପାଇଁ ପ୍ରୋଟ୍ରାକ୍ଟରଟିର ଆଦ୍ୟ ବିନ୍ଦୁକୁ ବି ସହିତ କମ୍ବାଇନ କଲ ଏବଂ ଲାଇନ ସହିତ ସମାନ କରି ରଖିଲ। ଆଉ ପ୍ରୋଟ୍ରାକ୍ଟର ଏଇଠି 90 ଡିଗ୍ରୀ ଗୋଟେ ଥିବ, ତ ବି ସାଙ୍ଗେ ମିଶେଇକି ତୁମେ 90 ଡିଗ୍ରୀଟିକୁ ଉପରକୁ ଚଢେଇ ଦବ। ବଢେଇ ଦେଲ। ତାର କିଛି ମାପ ଦେଇନି, ଏ ବି ର କିଛି ମାପ ଦେଇନି, କିନ୍ତୁ ଆମର ବିସି ର ମାପ ଦେଇଛି। ତ ବି ଜାଗାରୁ କମ୍ପାସ ରେ ତୁମେ ମାପିକି ରୁଲରରୁ 7 ସେଣ୍ଟିମିଟର ଯୋଉଠି ଅଛି ସେଇଠି କାଟିଦବ। ବର୍ତ୍ତମାନ ତମେ ସି ପାଇଗଲ ଏବଂ ସି କୁ ଆଦ୍ୟ ବିନ୍ଦୁ ଧରିକି ତୁମେ 6 ସେଣ୍ଟିମିଟର ଏଇଠୁ କାଟିଦବ। 6 ସେଣ୍ଟିମିଟର କାଟିଦେଲା ପରେ ସେଇଟା ତୁମେ ପାଇଗଲ ଏ ବୋଲି। ଏଇଟା ତ 90 ଡିଗ୍ରୀ ପାଇସାରିଛ। ତ AC ଏବଂ BC କୁ ଜଏନ୍ କରିଦେଲେ ଏଇଟା 6 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର ଆଉ ଏଇଟା 90 ଡିଗ୍ରୀ ହେଇଗଲା। ଆମର ସମକୋଣୀ ତ୍ରିଭୁଜ ଅଙ୍କନ ହେଇଗଲା। ତ ପ୍ରୋଟ୍ରାକ୍ଟରଟାକୁ କିପରି ରଖିବ ମୁଁ ଅଲରେଡି ତୁମମାନଙ୍କୁ କହିସାରିଛି। ଏଇଟା ଆଉ ଗୋଟେ ଉପାୟରେ ବି ହେଇପାରିବ, ସେଇଟା ତୁମମାନଙ୍କୁ ଦେଖଉଛି। ସମକୋଣୀ ତ୍ରିଭୁଜ ଅଙ୍କନ ସେଟ୍ ସ୍କୋୟାର କିପରି ହବ? ସେମ୍ କ୍ୱେଶ୍ଚିନ୍ ଟିକୁ ମୁଁ କଣ କରିବି ନା ଗୋଟିଏ ଗାର ଟାଣିବି ଏବଂ ଗୋଟିଏ ବି କୁ ଆଦ୍ୟ ବିନ୍ଦୁ ରଖିକି ସି ଯଦି 7 ସେଣ୍ଟିମିଟର, ସେଠି ସି ମୁଁ ଟାଣିବି। ଏଇଟା 7 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ସେଟ୍ ସ୍କୋୟାର ଟିକୁ ରଖିବି। ସେଟ୍ ସ୍କୋୟାର କୁ ରଖିଲେ, ସେଟ୍ ସ୍କୋୟାର ମୁଁ ଜାଣିଛି ଗୋଟିଏ କୋଣ ସମକୋଣ, ତେଣୁ ସେଟ୍ ସ୍କୋୟାର ର ତଳ ବେସ୍ ଟିକୁ ଏଇ ଲାଇନ ସହିତ କମ୍ବାଇନ କରି ରଖିଲେ ଉପର ବେସ୍ ଟା ଯୋଉ ଲାଇନରେ ଯାଇଛି ସେଇ ଲାଇନରେ ସିଧା ମୁଁ ଟାଣିଦେବି। ସେଟ୍ ସ୍କୋୟାର ଟି ଏଇଭଳି ଏମିତି ଥାଏ ସେଟ୍ ସ୍କୋୟାର ଟି, ମୋର ମନେ ଥିବ। ଏଇଟା ହଉଛି ଗୋଟେ ସେଟ୍ ସ୍କୋୟାର। ତ ସେଟ୍ ସ୍କୋୟାର କୁ ଗୋଟେ ବି ବିନ୍ଦୁ ଜାଗାରେ ତାର କୋଣଟିକୁ କମ୍ବାଇନ କରି ରଖିବି ଏବଂ ଏଇ ଲାଇନଟିକୁ BC ସହିତ କମ୍ବାଇନ କରି ରଖିଲେ ମୋର ଏଇ ସିଧା ଲାଇନ ଟା ଆମର ହେଇଯିବ AB। କିନ୍ତୁ AB ର ମାପ ଜାଣିନେ, କିନ୍ତୁ ଆମେ AC ର ମାପ ଜାଣିଛେ। AC ର ମାପ ଯୋଉଠି 6 ସେଣ୍ଟିମିଟର ହେଲା, ସେଇଟା ମୁଁ କାଟିଦେବି ଏବଂ ଜଏନ୍ କରିଦେବି। ସୋ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ ମୁଁ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିପାରିବି। ତାପରେ ସ୍ଥୂଳକୋଣୀ ତ୍ରିଭୁଜକୁ ଯିବି। ସ୍ଥୂଳକୋଣୀ ତ୍ରିଭୁଜ ଥର୍ଡଟା ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ମାନେ ଅବଟ୍ୟୁସ ଆଙ୍ଗେଲ। ଆଉ ଏଇଥିରେ ଗୋଟିଏ ଆଙ୍ଗେଲର ତର ଦେଇଛି ଭ୍ୟାଲ୍ୟୁ। ମୁଁ ଗୋଟେ ରଫ ଡ୍ର କରୁଛି। ରଫ ଟି ଏଇଭଳି ହବ ନାହିଁ, ଏଇଟା ଏକଦମ ସୂକ୍ଷ୍ମ କୋଣ ହେଇଗଲା। ମତେ ସ୍ଥୂଳ କୋଣ ଦରକାର, ତ ସେଇ ଅନୁସାରେ ରଫ ଟି ସବୁବେଳେ ସେଇ ହିସାବରେ ହବା ଦରକାର। ବର୍ତ୍ତମାନ ଗୋଟିଏ ତ୍ରିଭୁଜ ଦେଇଛି ABC, ଯୋଉଥିରେ ବି କୋଣ ଦେଇଛି 120 ଡିଗ୍ରୀ, BC ଦେଇଛି 8 ସେଣ୍ଟିମିଟର ଏବଂ AC ଦେଇଛି 10 ସେଣ୍ଟିମିଟର। ତ କିପରି କରିବି? ଫାର୍ଷ୍ଟ ଗୋଟେ ସରଳରେଖା ନେଇଯିବି। ଆଦ୍ୟ ବିନ୍ଦୁକୁ ଏଠି ଧରିବି ମୁଁ ବି। ବର୍ତ୍ତମାନ ବି ଉପରେ ପ୍ରୋଟ୍ରାକ୍ଟର ଟି ରଖିବି ଏବଂ ପ୍ରୋଟ୍ରାକ୍ଟର ମିଡ ପଏଣ୍ଟ ଟା ବି ଉପରେ ରହିବା ଦରକାର ଏବଂ ଲାଇନ ଟା ୟା ସାଙ୍ଗେ କମ୍ବାଇନ ହବା ଦରକାର। ଯୋଉଠି ପ୍ରୋଟ୍ରାକ୍ଟର 120 ଡିଗ୍ରୀ ହଉଛି, ସେଇଟାକୁ ତା ସହିତ ଦେଇକି ମୁଁ ବଢେଇ ଦେବି ଆଗକୁ। ଏବଂ ଏପଟେ ମଧ୍ୟ ଗୋଟେ ସ୍କେଲ ଆଉ କମ୍ପାସ ସାହାଯ୍ୟରେ ମାପିକି ମୁଁ ଏ BC ଟାକୁ 8 ସେଣ୍ଟିମିଟର କାଟିଦେବି। 8 ସେଣ୍ଟିମିଟର ଯୋଉଠି ହେଲା ସେଠି ସି ହେଇଗଲା। ବର୍ତ୍ତମାନ ସି ରୁ ଏ କାଟିଦେବି 10 ସେଣ୍ଟିମିଟର। 10 ସେଣ୍ଟିମିଟର କାଟିକି ଏଠି ଏ କରିଦେଲି ଏବଂ ସେ ଦୁଇଟିକୁ ଜଏନ୍ କରିଦେବି। ହେଲେ ମୁଁ ଗୋଟିଏ ABC ସ୍ଥୂଳକୋଣୀ ତ୍ରିଭୁଜ ପାଇଗଲି। ବର୍ତ୍ତମାନ ଏତେ ଯୋଉ ତ୍ରିଭୁଜ ଅଙ୍କନ କଲେ, ଆମେ କଣ ଦେଖିଲେ? ଆମେ ଦେଖିଲେ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ରହିପାରିବ, ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସମକୋଣ ରହିପାରିବ, ଯେମିତି ଆମେ ଚିତ୍ରରେ ଡ୍ର କରୁଛେ। କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ।
ଏଇଟା ମୁଁ ତୁମମାନଙ୍କୁ ଦେଖେଇବାର କାରଣ ହଉଛି ଏଇଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଚାପ୍ଟରରେ ମୁଁ ପଢେଇବି ତ୍ରିଭୁଜର ଉଚ୍ଚତା, ମଧ୍ୟମା, ସମଦ୍ୱିଖଣ୍ଡକ, ଏସବୁ ବିଷୟରେ ଆଲୋଚନା କରିବି। Till then, have a good day, take care. If you like our videos, please upvote and share with your friends and always subscribe to know about new updates on our videos. Have a good day, take care.